ଫ୍ରେଣ୍ଡସ୍, ୱିକିପିଡ଼ିଆ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, 10 ତାରିଖ। ଆଜିର କେତୋଟି ବଡ଼ ଖବର ଜାଣିବା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ହେଇଛି ଏବଂ ଚାଷୀଙ୍କ ପାଇଁ ବଡ଼ ଘୋଷଣା ହେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ପାଇପାରିବେ। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଶୀଘ୍ର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ରାଜ୍ୟ ସରକାର ଭୁବନେଶ୍ୱର ମହାନଗର ନିଗମକୁ ପୁଣି 20 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁରୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ମଞ୍ଜୁରୀ କରିଛନ୍ତି। କୋଭିଡ ପରିଚାଳନା ପାଇଁ ଏହି ଟଙ୍କା ଖର୍ଚ୍ଚ ହେବା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କୋଭିଡ ପରିଚାଳନା ପାଇଁ ପୂର୍ବରୁ ଭୁବନେଶ୍ୱର ମହାନଗରକୁ 67 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିଲା। ନମ୍ବର 2, ଏସ୍ବିଆଇର ଚେତାବନୀ, ଏଟିଏମ୍ରୁ ଟଙ୍କା ଉଠାଇବା ହେବା ମହଙ୍ଗା, ଚେକବୁକ୍ ପାଇଁ ବଦଳିଲା ନିୟମ। ଦେଶର ସର୍ବବୃହତ୍ତ ସରକାରୀ bank state bank of India SBI ତାର ଏଟିଏମ୍ରୁ ଟଙ୍କା ଉଠାଣ, ଶାଖାରୁ ଟଙ୍କା ଉଠାଣ ଏବଂ ଚେକବୁକ୍ ନେଇ ଥିବା ନିୟମକୁ ପରିବର୍ତ୍ତନ କରିବାକୁ ଯାଉଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା, ଶାଖାରୁ ଟଙ୍କା ଉଠାଇବା ଏବଂ ଚେକବୁକ୍ ବାବଦକୁ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ। ଏହି ନିୟମ ସେଭିଂ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। ଅନ୍ୟ ଅର୍ଥରେ କହିଥିବାକୁ ଗଲେ, ବର୍ତ୍ତମାନ ଗ୍ରାହକମାନଙ୍କୁ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ଏବଂ ଏକ ନୂଆ ଚେକବୁକ୍ ପାଇବା ପାଇଁ ଏକ ଦେୟ ଦେବାକୁ ପଡ଼ିବ। ଏହି ନିୟମ ଆସନ୍ତା ଜୁଲାଇ ମାସରୁ ଲାଗୁ ହେବା ନେଇ ସୂଚନା ମିଳିଛି। ବରିଷ୍ଠ ନାଗରିକମାନେ ଚେକବୁକ୍ ଉପରେ ନୂଆ ସର୍ଭିସ ଟ୍ୟାକ୍ସ ଦେୟରୁ ମୁକ୍ତ ହେବେ। ନମ୍ବର 3, ଚାଷୀଙ୍କୁ ମୋଦି ସରକାର ଉପହାର, ବଢ଼ିଲା ଖରିଫ ଫସଲ ଏମ୍ଏସ୍ପି। କେତେ ଟଙ୍କା କ୍ୱିଣ୍ଟାଲ ଧାନ ପିଛା ବଢ଼ିଛି ଦେଖନ୍ତୁ। ସାବିତ୍ରୀ ପୂର୍ବରୁ ଚାଷୀଙ୍କୁ ମୋଦି ସରକାରଙ୍କ ଉପହାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତା ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ାଇବା ଉପରେ ନିଷ୍ପତ୍ତି ହୋଇଛି। ସରକାର ବିଭିନ୍ନ ଖରିଫ ଫସଲର ଏମ୍ଏସ୍ପି 50ରୁ 62% ପର୍ଯ୍ୟନ୍ତ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନ୍ୟ କିଛି ନିଷ୍ପତ୍ତି ନିଆଯାଇଛି। ଏଣିକି ଧାନର ସର୍ବନିମ୍ନ ମୂଲ୍ୟ 1868 ନୁହେଁ, ବରଂ 1940 ଟଙ୍କା ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନୁହେଁ, ବିଭିନ୍ନ ଖାଦ୍ୟଶସ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ମିଳିଛି। ଧାନ କ୍ୱିଣ୍ଟାଲ ପିଛା ଆଇଏମ୍ପିଏସ୍ 1940 ଟଙ୍କାକୁ ବୃଦ୍ଧି ନେଇ ଏହି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। 2020-21ରେ ଏହା 1868 ଟଙ୍କା ଥିଲା, କିନ୍ତୁ 2021-22ରେ 1940 ଟଙ୍କାକୁ କ୍ୱିଣ୍ଟାଲ ପିଛା ବୃଦ୍ଧି କରାଯାଇଛି। ନମ୍ବର 4, ଆସୁଛି ବଡ଼ ବର୍ଷା। 10ରୁ 14 ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଉପୁଜିପାରେ ବନ୍ୟା ଭଳି ସ୍ଥିତି, ଫିକା ପଡ଼ିପାରେ ରଜ ସାବିତ୍ରୀ। ଆସୁଛି ବଡ଼ ବର୍ଷା। 10ରୁ 14 ତାରିଖ ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟର କିଛି ସ୍ଥାନରେ 10ରୁ 14 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା। ଏମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ବି ଉପୁଜିପାରେ। ସହରାଞ୍ଚଳ ଓ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ପ୍ରବଳ ବର୍ଷା ନେଇ ସତର୍କ କରାଇଲେ ଏସ୍ଆର୍ସି ଓ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କ ଏସ୍ଆଇସିଙ୍କ ଚିଠି। ତେବେ 10 ଜୁନରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜତସିଂହପୁର ବର୍ଷା ଆଶଙ୍କା। ସେହିପରି 11 ଜୁନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା। 11 ଜୁନରେ କେନ୍ଦ୍ରାପଡ଼ା, ଗଜତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ବର୍ଷା ହେବ। ଜୁନ୍ 12 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ ବର୍ଷାର ଆଶଙ୍କା ରହିଛି। ନମ୍ବର 5, ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଦୋକାନଗୁଡ଼ିକ ଛାଡ଼ି ଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ସହରାଞ୍ଚଳର କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 26 କୋଟି 29 ଲକ୍ଷ 71 ହଜାର ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 87,657 ଜଣ ଉଠା ଦୋକାନୀ ଉପକୃତ ହେବେ ବୋଲି ଜଣାପଡ଼ିଛି।